ଗଡ଼ିଲେ ଆଉ ପାରିବୁନି ଆସି ତୁ ପୁରୁଷୋତ୍ତମ ତୀର୍ଥ କରି। ବଳ ଖସି ଗଲେ ଆଉ ପାରିବୁନି ଟାଣି ତୁ ନନ୍ଦିଘୋଷ ରଥର ଡୋରି। ଏବେଠାରୁ ମନ ତୀର୍ଥ କରିଥା, ଏବେଠାରୁ ମନ ରଥ ଭିଡ଼ିଥା, ଏବେଠାରୁ ମନ ତୀର୍ଥ କରିଥା, ଏବେଠାରୁ ମନ ରଥ ଭିଡ଼ିଥା। ଭିଡ଼ ବେଳେ ଯମ ଯିବରେ ଡରି, ଯିବରେ ଡରି। ବୟସ ଗଡ଼ିଲେ ଆଉ ପାରିବୁନି ଆସି ତୁ ପୁରୁଷୋତ୍ତମ ତୀର୍ଥ କରି, ପୁରୁଷୋତ୍ତମ ତୀର୍ଥ କରି। ଛତୁ ଫୁଟା କାଠ ଜାଳକୁ ନୁହେଁ, ନିଶ ଉଠା ପାଠ ପଢ଼ାକୁ ନୁହେଁ। ଓ ମାଙ୍କଡ଼ ବଳଦ କୁକୁର ପେଚା, ଜୀବନ ତୋର ଚାରି ଅବସ୍ଥା। କାଲି କାଲି କହି ଅଙ୍ଗ ପଡ଼ିବ, ଜୀବନଟା ତୋର ବେକାର ହବ। କାଲି କାଲି କହି ଅଙ୍ଗ ପଡ଼ିବ, ଜୀବନ ତୋର ବେକାର ହବ। ଦିନେ ଗଲେ ଯୁଗ ଯାଉଛି ସରେ, ଯାଉଛି ସରେ। ବୟସ ଗଡ଼ିଲେ ଆଉ ପାରିବୁନି ଆସି ତୁ ପୁରୁଷୋତ୍ତମ ତୀର୍ଥ କରି, ପୁରୁଷୋତ୍ତମ ତୀର୍ଥ କରି। ଆଖି ବୁଜି ଦେଲେ ସଭିଏ ପର, ଧର୍ମ ଏକା ସାକ୍ଷୀ ହୋଇବ ତୋର। ପୁଣ୍ୟ ଧନ ଚୋର ପାରେ ନା ନେଇ, ଅଭାବରେ ବିକି ପାରିବୁ ନାହିଁ। ଭାଇ ଭଗାରି ବି ପାରେ ନା ବାଣ୍ଟି, ପୁଣ୍ୟ ଏକା ତୋ ଜୀବନ ସାଥୀ। ଭାଇ ଭଗାରି ବି ପାରେ ନା ବାଣ୍ଟି, ପୁଣ୍ୟ ଏକା ତୋର ଜୀବନ ସାଥୀ। ଚାରି ଯୁଗେ ଧର୍ମ ଏକା ତୋରେ, ଏକା ତୋରେ। ବୟସ ଗଡ଼ିଲେ ଆଉ ପାରିବୁନି ଆସି ତୁ ପୁରୁଷୋତ୍ତମ ତୀର୍ଥ କରି। ବଳ ଖସି ଗଲେ ଆଉ ପାରିବୁନି ଟାଣି ତୁ ନନ୍ଦିଘୋଷ ରଥର ଡୋରି, ପୁରୁଷୋତ୍ତମ ତୀର୍ଥ କରି, ନନ୍ଦିଘୋଷ ରଥର ଡୋରି, ପୁରୁଷୋତ୍ତମ ତୀର୍ଥ କରି।
ଜୟ ମା ସରଳା, ଜୟ ଜଗନ୍ନାଥ। ଆଜି ମିଷ୍ଟି ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଭାବର ଭଜନଟିଏ ଗାଲି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ରାଜେନ୍ଦ୍ର ମହାତଙ୍କ ଭୂମି କ୍ରିଏସନର ପ୍ରଥମ ଅବଦାନ ସୁନ୍ଦର ଭାବର ଭଜନ।
ଏ ସୁନ୍ଦର ଭାବରେ ଲେଖିଛନ୍ତି ଗୀତିକାର ହେଲେ ଅନିଲ ପଟ୍ଟନାୟକ ଭାଇ ଏବଂ ସଙ୍ଗୀତ ଦେଇଛନ୍ତି ମୋର ପ୍ରିୟ କେ ଚିତ୍ତରଞ୍ଜନ ଭାଇ। ଏବଂ ଆଶା କରୁଛି ଆପଣମାନେ ଏ ଗୀତଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ସରଲା।
ନମସ୍କାର, ଜୟ ଜଗନ୍ନାଥ। ଭୂମିତ କ୍ରିଏସନର ପ୍ରଥମ ଅବଦାନ ଆଜି ଏକ ସୁନ୍ଦର ଓଡ଼ିଆ ଜଗନ୍ନାଥ ଭଜନ ମିଷ୍ଟି ଷ୍ଟୁଡ଼ିଓରେ ଡବିଂ ହେଇଯାଇଛି। ଏ ଗୀତର ଗୀତିକାର ଅଛନ୍ତି ଅନିଲ ପଟ୍ଟନାୟକ, ସଂଗୀତରେ ସଜେଇଛନ୍ତି କେ ଚିତ୍ତରଞ୍ଜନ, କଣ୍ଠଦାନ କରିଛନ୍ତି ଆପଣଙ୍କର ସମସ୍ତଙ୍କର ପ୍ରିୟ କୁମାର ଦିଲ୍ଲୀପ। ଏହାର ପ୍ରଯୋଜକ ଅଛନ୍ତି ହିମାଂଶୁ ଶେଖର ମହାନ୍ତ ଏବଂ ସହପ୍ରଯୋଜକ ଅଛନ୍ତି ଭକ୍ତବନ୍ଧୁ ମହାନ୍ତ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏ ଭୂମିତ କ୍ରିଏସନରେ ଆଜି ପୋଷ୍ଟ ହେବାକୁ ଯାଉଥିବା ସୁନ୍ଦର ଭଜନଟିକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଜି ଭୂମିତ କ୍ରିଏସନରେ ଏକ ସୁନ୍ଦର ଭାବପୂର୍ଣ୍ଣ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭଜନ ମୁକ୍ତିଲାଭ କରିବାକୁ ଯାଉଛି ଏଇ ରଥଯାତ୍ରାରେ। ଏହି ଗୀତଟିକୁ ଲେଖିଛନ୍ତି ଓଡ଼ିଶାର ବହୁ ଆଗଧାଡ଼ିର ଲେଖକ ବା କବି ଅନିଲ ପଟ୍ଟନାୟକ। ତାଙ୍କ ଗୀତର ମାଧୁର୍ଯ୍ୟ ଆପଣମାନେ ଏହି ଗୀତ ଶୁଣିଲେ ଜାଣିପାରିବେ। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି ମୁଁ କେ ଚିତ୍ତରଞ୍ଜନ। ଏହି ଗୀତଟିକୁ ପ୍ରଯୋଜନାର ଦାୟିତ୍ୱ ନେଇଛନ୍ତି ରାଜେନ୍ଦ୍ର ମହାନ୍ତ। ମୁଁ ଆଶା କରୁଛି ଏହି ଗୀତଟିକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ରାଜେନ୍ଦ୍ର ମହାନ୍ତଙ୍କର ଏହି ଭୂମିତ କ୍ରିଏସନକୁ ଆଗକୁ ବଢ଼େଇ ନେବେ। ସମସ୍ତଙ୍କୁ ଏହି ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ।